Hi friends, welcome to our channel Rendering Knowledge. Friends, ମୁଁ ମ୍ୟାଥର ପ୍ରତିଟି ବିଷୟ ପ୍ରଥମରୁ ଷ୍ଟାର୍ଟିଂ କରିବାକୁ ଚେଷ୍ଟା କରୁଛି। ତ ମୁଁ ମ୍ୟାଥର ପ୍ରଥମ ବିଷୟ ଆମର ନମ୍ବର ସିଷ୍ଟମ୍, ତା'ର ପାର୍ଟ ୱାନ୍ରେ କିଛି ଅପଲୋଡ଼ କରିଛି। ବେସିକ୍ ଜିନିଷ ପୁରା ଫଣ୍ଡାମେଣ୍ଟାଲ ଯେମିତି ପଢ଼ିବା କଥା ପଢ଼ଉଛି। ଏଇଟା ପାର୍ଟ ଟୁ। ପାର୍ଟ ଟୁରେ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଆଉ କିଛି ଭେରାଇଟି ପ୍ରକାର କୋଶ୍ଚିନ୍। ଫ୍ରେଣ୍ଡସ୍ ମାନେ, ପ୍ରଥମେ ଭଲସେ ମନେ ରଖନ୍ତୁ, ମୁଁ ନମ୍ବର ସିଷ୍ଟମ୍ ବିଷୟ ଆରମ୍ଭ କରୁଛି ମାନେ ନମ୍ବର ସିଷ୍ଟମର ପ୍ରଥମେ ଫଣ୍ଡାମେଣ୍ଟାଲ କରିବି। ଯଦି ମୁଁ ଫଣ୍ଡାମେଣ୍ଟାଲ ନ କରିବି, ଆପଣମାନଙ୍କୁ ଡାଇରେକ୍ଟ ଯଦି କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଇଦେବି, ଆପଣ ବୁଝିପାରିବେ? ବୁଝିପାରିବେନି। ତ ମୁଁ ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ନମ୍ବର ସିଷ୍ଟମର କିଛି ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଆଗ ପ୍ରଥମେ ପାର୍ଟ ୱାନ୍, ପାର୍ଟ ଟୁ, ପାର୍ଟ ଥ୍ରୀରେ ବେସିକ୍ ଜିନିଷ ବୁଝି ସାରିଲା ପରେ ଆପଣ ପୁରା କ୍ଲିୟର ହେଇଯିବେ। ଫଣ୍ଡାମେଣ୍ଟାଲଟା କ୍ଲିୟର ହେଇଗଲେ ନମ୍ବର ସିଷ୍ଟମର ଯେତେକ କୋଶ୍ଚିନ୍ ପଡ଼ୁ ପରୀକ୍ଷାରେ ଆପଣମାନେ ସେଟା ଆରାମସେ କରିଦେବେ। ତ ଆପଣମାନେ ଦେଖନ୍ତୁ, ଯେଉଁ ଏକ୍ଜାମ୍ ଦିଅନ୍ତୁ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ ସଂସାରରେ, ନମ୍ବର ସିଷ୍ଟମର 2ରୁ 3 କୋଶ୍ଚିନ୍ କମ୍ପଲସରି ଆସୁଛି। ତ ଫ୍ରେଣ୍ଡସ୍, ମୁଁ ପାର୍ଟ ୱାନ୍ ନମ୍ବର ସିଷ୍ଟମର କିଛି କୋଶ୍ଚିନ୍ କରିଥିଲି। ଏବେ ମୁଁ ପାର୍ଟ ଟୁରେ ଆଉ କିଛି ଫଣ୍ଡାମେଣ୍ଟାଲ କୋଶ୍ଚିନ୍ କରୁଛି, ଯାହାକି ପୁରା ବେସିକ୍ କୋଶ୍ଚିନ୍ କରୁଛି। ତ ଏଇଟା ବୁଝିବେ। ପାର୍ଟ ଥ୍ରୀରେ ସେମିତି କିଛି ବେସିକ୍ କୋଶ୍ଚିନ୍ କରିବି। ପାର୍ଟ ଫୋର୍ରେ ଆପଣମାନଙ୍କ ପାଇଁ ଯେତକ ସବୁ ଯେତେ କୋଶ୍ଚିନ୍ ପଡ଼ୁଛି ପରୀକ୍ଷାରେ, ତାର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ବଛା ବଛା ମୁଁ ଆଣିକି ଆପଣମାନେ କ'ଣ ଉପସ୍ଥିତ କରିବି। ତ ଆପଣମାନେ ସେ 50ଟା କୋଶ୍ଚିନ୍ ଯଦି ଏ ତିନିଟା କ୍ଲାସ୍ କରିଦେବେ, ତାହେଲେ ସେ 50ଟା କୋଶ୍ଚିନ୍ ଇଜିରେ କରିଦେବେ ବା ଯେକୌଣସି ଏକ୍ଜାମକୁ ଯାଆନ୍ତୁ, ସେ ଏକ୍ଜାମରେ ଆପଣ କ୍ଲିୟର କରିବେ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ଆରମ୍ଭ କରିବା ଫାଷ୍ଟରୁ। ଫାଷ୍ଟ କୋଶ୍ଚିନ୍, ଆଉ ସମୟ ଡେରି ନ କରିକି ଆରମ୍ଭ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଫାଷ୍ଟ କୋଶ୍ଚିନ୍ ଲେଖା ହେଇଛି, the largest four digit number exactly divisible by 88। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ଲାର୍ଜେଷ୍ଟ ଫୋର୍ ଡିଜିଟ୍ କେଉଁ। ଏ ଦେଖନ୍ତୁ ଅପସନ୍ ଅଛି ଏ, ବି, ସି, ଡି। ଏଇ ଚାରିଟା ସଂଖ୍ୟା ଭିତରୁ କେଉଁ ଚାରିଟା ଡିଜିଟ୍ ଯାହାକି 88 ଦ୍ୱାରା ଡିଭିଜିବୁଲ୍ ହେବେ? ତ ଆପଣମାନେ ଫ୍ରେଣ୍ଡସ୍ ଜାଣିଥିବେ, ଫୋର୍ ଲାର୍ଜେଷ୍ଟ ନମ୍ବର ମାନେ ଲାର୍ଜେଷ୍ଟ ନମ୍ବର କିଏ ସେ ସବୁଠୁ ମୋତେ କୁହ, ସିଙ୍ଗିଲି ଲାର୍ଜେଷ୍ଟ ନମ୍ବର କିଏ ସେ? 9। ତ ସେମିତି ଫୋର୍ ଚାରିଟା ଲାର୍ଜେଷ୍ଟ ନମ୍ବର ମାନେ କିଏ ହେବ ଫ୍ରେଣ୍ଡସ୍? ଦେଖନ୍ତୁ କିଏ ହେବ? ନାଇନ୍, ଚାରିଟା। ଫୋର୍ ଲାର୍ଜେଷ୍ଟ ନମ୍ବର ମାନେ କେତେ? ଚାରିଟା ନଅ। ଦେଖ ଭଲସେ। ତାପରେ ଫ୍ରେଣ୍ଡସ୍ ମୁଁ କ'ଣ କରିବି? ଦେଖନ୍ତୁ, ଡିଭାଇଡ଼ କରିବି କେତେରେ? 88। ସେ କହିଛି ଫୋର୍ ଲାର୍ଜେଷ୍ଟ ନମ୍ବର ଚାରିଟା ନଅ। ଫ୍ରେଣ୍ଡସ୍ ଦେଖନ୍ତୁ, 88 କେ 88 ମୁଁ ଫାଷ୍ଟ ଡିଭାଇଡ଼ କଲି। ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ କରୁଛି, ଆପଣ ଭଲସେ ଦେଖନ୍ତୁ। ଚାରିଟା ଲାର୍ଜେଷ୍ଟ ନମ୍ବର ଦେଖନ୍ତୁ, 9ରୁ 8 ଗଲେ 1, 9ରୁ 8 ଗଲେ 1। ତାପରେ ଫ୍ରେଣ୍ଡସ୍ 88 କେ 88। ତ ଫ୍ରେଣ୍ଡସ୍ କେତେ ଗଲା? 1, 11 8 ଗଲେ 3। ତ ଫ୍ରେଣ୍ଡସ୍ କେତେ ଗଲା? ଏଠି 9 ରହିଲା, ଏ 9ଟାକୁ 9 ରହିଲା। ତ ଫ୍ରେଣ୍ଡସ୍ 88 ତିରିକି କେତେ? 3 ଅଷ୍ଟା 24, 2, 3 ଅଷ୍ଟା 24, 2 26। ତ ଫ୍ରେଣ୍ଡସ୍ କେତେ ଗଲା? 9 4 ଗଲେ 5, 11 6 ଗଲେ 5। ତ ଫ୍ରେଣ୍ଡସ୍ ମୋର ରିମାଇଣ୍ଡର କେତେ ଗଲା? 55। ତ ଫ୍ରେଣ୍ଡସ୍ ଏଇଠି ଟିକେ ଭଲସେ ଲକ୍ଷ୍ୟ କରନ୍ତୁ, ମୁଁ ଯେତିକି ବେଳେ ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର ଡିଭିଜିବୁଲ୍ 88 କଲି, ତ ମୋର ରିମାଇଣ୍ଡର କେତେ ପଡ଼ିଲା? 55। ଆପଣମାନେ ଲାର୍ଜେଷ୍ଟ ଦେଇଥିବେ, କିଛି କରିବେନି, ଯେତିକି ରିମାଇଣ୍ଡର ବଳିଲା ସେଟା କାହା ହାତରୁ ଫେଡ଼ିବେ? ଯେଉଁ ଚାରିଟା ଯେଉଁ ଲାର୍ଜେଷ୍ଟ ନମ୍ବର ଦେଇଥିବ, ଯେତେଟା ଲାର୍ଜେଷ୍ଟ ନମ୍ବର ଦେଇଥିବ ସେଇଟାରୁ ଡାଇରେକ୍ଟ ରିମାଇଣ୍ଡର ଫେଡ଼ିଦେବେ। ଯେତିକି ଦେଇଛି ତାକୁ ଡାଇରେକ୍ଟ କେତେରୁ ଫେଡ଼ିବେ? ରିମାଇଣ୍ଡରଟା କେତେରୁ ଫେଡ଼ିବେ? ଯେଉଁ ଲାର୍ଜେଷ୍ଟ ନମ୍ବର ଦେଇଥିବ। ତ ମୁଁ ଡାଇରେକ୍ଟ ଫେଡ଼ି ଦେଉଛି, ଏଇ ଚାରିଟା ନମ୍ବରରୁ କେତେ ଫେଡ଼ିବି? ଏଇ 55 ନମ୍ବରଟା ଫେଡ଼ିବି। ତାହେଲେ କେତେ? 9ରୁ 5 ଗଲେ 4, 9ରୁ 5 ଗଲେ 4, କେତେ ରହିଲା? 9 9। ତ ଆନ୍ସର୍ ଆପଣଙ୍କର କେତେ ହେଇଗଲା? Answer option A is correct answer. ମୁଁ ଆଶା କରିଥିବି ଆପଣମାନେ ଭଲସେ ଟିକେ ବୁଝିପାରିଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ପୁଣି ସେଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ନେଇଆସିଛି, ଯାହାକି ଆପଣଙ୍କର ଯଦି ପ୍ରଥମରେ କିଛି ଡାଉଟ୍ ଥିବ ସେକେଣ୍ଡରେ ଆପଣ ବୁଝିବାକୁ ଚେଷ୍ଟା କରିବେ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଦୁଇଟା ଆଣିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁଝିବା ପାଇଁ ମୁଁ ବହୁତ ଟ୍ରାଏ କରୁଛି। ଯଦି ଆପଣ ଟିକେ ବୁଝିପାରୁନଥିବେ, ଯଦି ବି କିଛି ପ୍ରୋବ୍ଲେମ୍ ହେଉଥିବେ, ତାହେଲେ ଆମର କମେଣ୍ଟ ସେକ୍ସନରେ ଆପଣ ଆମମାନଙ୍କୁ ଜଣାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଦେଇଛି the largest five digit number exactly divisible by 91। ତ ଫ୍ରେଣ୍ଡସ୍ ଲାର୍ଜେଷ୍ଟ ଫାଇଭ୍ ନମ୍ବର ମୁଁ କ'ଣ ନେବି? କେତେ ନେବି? ପାଞ୍ଚଟା ନଅ ନେବି। ଲାର୍ଜେଷ୍ଟ ଫାଇଭ୍ ପଚାରିଛି, ତ ଲାର୍ଜେଷ୍ଟ କେତେ ନେବି? ପାଞ୍ଚଟା ନେବି। ତ ଡିଭାଇଡ଼ କେତେରେ କରିବି? ଆପଣଙ୍କୁ କହିଥିଲି 91, 91 କେ 91, କେତେ ପଡ଼ିଲା? 8 9 9, 91 ନୂଆ 9 କେ 9, 9 ନୂଆ 81, କେତେ ପଡ଼ିବ? 9 9 0, 8 କେତେ? 9। ତ ଫ୍ରେଣ୍ଡସ୍ କେତେ ନେବି? ଅଷ୍ଟା, 8 କେ 8।
8 ନୂଆ 72। କେତେ ପଡ଼ିଲା? 9ରୁ 8 ଗଲେ 1, 10ରୁ 2 ଗଲେ କେତେ? 8। ତ ଫ୍ରେଣ୍ଡସ୍, କହିଥିଲି କି ଲାର୍ଜେଷ୍ଟ ନମ୍ବର ମାନେ ଆପଣ କ'ଣ କରିବେ? ଲାର୍ଜେଷ୍ଟ ନମ୍ବର ପଚାରିଛି ମାନେ ଲାର୍ଜେଷ୍ଟ ନମ୍ବରରୁ ଡାଇରେକ୍ଟ ରିମାଇଣ୍ଡର ଯେତିକି ବଳିଛି ସେଇଟା ଡାଇରେକ୍ଟ ଫେଡ଼ିଦେବେ। ତ ଆମର ମୋର ଆନ୍ସର୍ ହେଇଯିବ। ରିମାଇଣ୍ଡର କେତେ ବଳିଛି? 81। ତ 9ରୁ 1 ଗଲେ କେତେ? 8। 9ରୁ 8 ଗଲେ 1। ତାପରେ କେତେ ରହିଲା? 3ଟା 9 ରହିଲା। ତ ଫ୍ରେଣ୍ଡସ୍, ଆନ୍ସର୍ ହେଇଛି କେତେ ହେଇଯିବ? Option number A is correct answer. Friends, ମୁଁ ଆଶା କରୁଥିବି ଲାର୍ଜେଷ୍ଟ ନମ୍ବର ଆପଣମାନେ ପୁରା ଭଲସେ ବୁଝିପାରିଥିବେ। ତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ତ ଫ୍ରେଣ୍ଡସ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଟିକେ ଭଲସେ ଲକ୍ଷ୍ୟ କରନ୍ତୁ। The smallest 5 digit number divisible by 41। Smallest ମାନେ କ'ଣ? ସେଇଟା ଲାର୍ଜେଷ୍ଟ ଥିଲା ବୋଲି ମୁଁ କ'ଣ ନେଇଥିଲି? 9 ନେଇଥିଲି। ତ ସ୍ମଲେଷ୍ଟ ମାନେ କ'ଣ ଦେଖନ୍ତୁ। ତ ଫାଷ୍ଟ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ସ୍ମଲେଷ୍ଟ ମାନେ କ'ଣ। ସ୍ମଲେଷ୍ଟ ମୁଁ କହିବି ସ୍ମଲେଷ୍ଟ 2 ଡିଜିଟ୍ ନମ୍ବର। ତ ସ୍ମଲେଷ୍ଟ 2 ଡିଜିଟ୍ ନମ୍ବର କିଏ ସେ? 10। 10 ଛାଡ଼ିଲେ ଆଉ ସ୍ମଲେଷ୍ଟ 2 ଡିଜିଟ୍ ନମ୍ବର ନାହିଁ କିଛି। ତ 10 ମାନେ 1ରେ ଗୋଟେ ଶୂନ। ତ ଫ୍ରେଣ୍ଡ, ସେମିତି ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ମୋର କେତେ ହେବ ମୋତେ କୁହନ୍ତୁ। 5 ଡିଜିଟ୍ ମାନେ କେତେ? 1ରେ କେତେଟା ଶୂନ? 4ଟା ଶୂନ। ତ ଦେଖନ୍ତୁ friends, smallest 5 digit number divisible କେତେ ହେବ? 41। ଡିଭିଜିବୁଲ୍ 41। ତ 41 ଦୁଗୁଣେ ନେବି, 2 କେ 2, 2 ଚଉ 8, 0, 10ରୁ 2 ଗଲେ 8, 9ରୁ 1 ଗଲେ କେତେ? 9ରୁ 8 ଗଲେ କେତେ? 1। ତ ଫ୍ରେଣ୍ଡସ୍, ଏଠି 180 ଅଛି, 41, 41 ଚଉ କେତେ? କେତେ? 41 ଚଉ 4 କେ 4, 4 ଚଉ 16। ତ ଫ୍ରେଣ୍ଡସ୍, 10ରୁ 4 ଗଲେ 6, ତାପରେ 8, 8ରୁ ବଳିଛି 1 10, 7ରୁ 6 ଗଲେ 1, ଏଠି ରହିଲା 0। ତ କେତେ ଯିବ? 3, 3 କେ 3, 3 ଚଉ 12। କେତେ ଗଲା ଫ୍ରେଣ୍ଡସ୍? 10ରୁ 3 ଗଲେ 7, 5ରୁ 2 ଗଲେ 3। ତ ଫ୍ରେଣ୍ଡସ୍, ମୋତେ ଗୋଟେ କଥା କୁହନ୍ତୁ, ଯେତିକି ବେଳେ ଲାର୍ଜେଷ୍ଟ ନମ୍ବର ଥିଲା ମୁଁ କ'ଣ କରୁଥିଲି? ଆପଣମାନଙ୍କୁ କହିଥିଲି କି ଡାଇରେକ୍ଟ ଲାର୍ଜେଷ୍ଟ ନମ୍ବରରୁ ରିମାଇଣ୍ଡର ଫେଡ଼ିବେ। କେତେବେଳେ? ଲାର୍ଜେଷ୍ଟ ନମ୍ବରରେ। କିନ୍ତୁ ଏଠୁ ଯେହେତୁ ଦେଇଛି ସ୍ମଲେଷ୍ଟ, ଏଠି ଦେଇଛି ସ୍ମଲେଷ୍ଟ, ଆପଣମାନେ କ'ଣ କରିବେ? କହିଥିଲି ଯେ ସ୍ମଲେଷ୍ଟ ନମ୍ବରରେ କ'ଣ କରିବେ ମନେ ରଖିଥାନ୍ତୁ, ଯେତିକି ଡିଭାଇଜର ସେଥିରୁ ରିମାଇଣ୍ଡର ଫେଡ଼ିବେ। କେବଳ ସ୍ମଲେଷ୍ଟରେ ମନେ ରଖିଥାନ୍ତୁ, ସ୍ମଲେଷ୍ଟରେ ଯେତିକି ଡିଭାଇଜର ଅଛି ସେଥିରୁ ରିମାଇଣ୍ଡର ଫେଡ଼ିବେ। ତ ମୋତେ କୁହ, 41ରୁ 37 ଯିବ କେତେ ହେବ? 4। ତ ଏଇ 4ଟାକୁ କେଉଁଥିରେ ମିଶାଇ ଦେବେ? ଏଥିରେ ମିଶାଇ ଦେବେ। ତ କେତେ ହେବ ମିଶାଇଲେ? 10,004। ତ ଫ୍ରେଣ୍ଡସ୍, ବୁଝିପାରିଲେ? ଯଦି ଲାର୍ଜେଷ୍ଟ ନମ୍ବର ଥିବ ଡାଇରେକ୍ଟ ଫେଡ଼ିବ, ଡାଇରେକ୍ଟ ଫେଡ଼ିବ ଲାର୍ଜେଷ୍ଟ ନମ୍ବର ରିମାଇଣ୍ଡର। ଯଦି ସ୍ମଲେଷ୍ଟ ଦେଇଥିବ କେଉଁଥିରୁ ଫେଡ଼ିବ? ଡିଭାଇଜରରୁ ଫେଡ଼ିବ ରିମାଇଣ୍ଡର, ତାପରେ ଯେତିକି ବଳିଲା ସେଇଟା ଏଥିରେ ମିଶାଇ ଦେବେ। କେବଳ ଏଇଟା ସ୍ମଲେଷ୍ଟରେ ଆପ୍ଲିକେବଲ୍ ହେବ। ତ ଅପସନ୍ ନମ୍ବର ହେଇଛି ବି is ମୋର କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍ ମାନେ, ମୁଁ ଆଶା କରୁଥିବି ଆପଣମାନେ ଠିକ୍ସେ ବୁଝିପାରୁଥିବେ। ଯଦି କିଛି ପ୍ରୋବ୍ଲେମ୍ ବୁଝିବାର ହେଉଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଜଣାଇଲେ ମୁଁ ସେଇଟାକୁ ମାନେ ନେକ୍ସଟ କ୍ୱେଶ୍ଚିନ୍ରେ ସୁଧାରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ସେଇ the smallest 6 digit number divisible by 111। ମୁଁ ଆଉ କିଛି କ୍ୱେଶ୍ଚିନ୍ କରିଥାନ୍ତି, କିନ୍ତୁ ସ୍ମଲେଷ୍ଟ ଏଥିପାଇଁ ଦେଲି କାରଣ ଫାଷ୍ଟରୁ ଗୋଟେ ଯେଉଁ ପୂର୍ବ କ୍ୱେଶ୍ଚିନ୍ଟା କଲି, ଏଇ କ୍ୱେଶ୍ଚିନ୍ଟା କରିଦେଲେ ଆପଣମାନେ ପୁରା କ୍ଲିୟର ହେଇଯିବେ। ତେଣୁକରି ମୁଁ ସେଇ କ୍ୱେଶ୍ଚିନ୍ ଆଉ ଗୋଟେ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆଣିଛି, ଆପଣମାନେ ପୁରା କ୍ଲିୟର ହେଇଯାଆନ୍ତୁ। ଲାର୍ଜେଷ୍ଟ ସ୍ମଲେଷ୍ଟ ପୁରା କ୍ଲିୟର ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ତ ସ୍ମଲେଷ୍ଟ ମାନେ ଫ୍ରେଣ୍ଡ 6 ଡିଜିଟ୍ ମୁଁ 1ରେ କେତେଟା ଶୂନ ଦେବି? ଆପଣମାନେ ଖାତାରେ ବି କରିଥାନ୍ତୁ, ନୋଟ୍ ଧରି ବସିଥାନ୍ତୁ, ଆପଣମାନେ ବି କରିବାକୁ ଚେଷ୍ଟା କରନ୍ତୁ। 6 ଡିଜିଟ୍ ମାନେ 1ରେ କେତେଟା ଶୂନ ଦେବି? 1ରେ 5ଟା ଶୂନ ଦେବି। 1, 2, 3, 4, 5। ତାହେଲେ ହେଇଗଲା 6ଟା ନମ୍ବର ହେଇଗଲା। ତ ସ୍ମଲେଷ୍ଟ 6 ଡିଜିଟ୍ ମାନେ ମୁଁ କେଉଁଥିରେ ଡିଭାଇଡ଼ କରିବି? କହିଥିଲି 111 ଅଛି, 111 ଅଛି। ତ 111 ମାନେ 100 ରହୁଛି ଏଠି, ମୁଁ 100 ରହୁଛି, ତାହେଲେ କ'ଣ କରିବି? 11 ନୂଆ ନେଇଗଲେ 1000 ହେଇଯିବ। କେତେ? 11 ନୂଆ 9 କେ 9, 9 କେ 9, 9 କେ 9। ଫ୍ରେଣ୍ଡସ୍, 10ରୁ 1 ଗଲେ, 10ରୁ 9 ଗଲେ କେତେ? 1। 9ରୁ 9 0, 9ରୁ 9 0 ରହିଯିବନି, ତାହେଲେ କେତେ ଗଲା ଏଠି? 0 0। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ମଲେଷ୍ଟ ନମ୍ବର କ'ଣ କହିଥିଲି ଯେ କେଉଁଥିରୁ ଫେଡ଼ିବ? ଡିଭାଇଜରରୁ ରିମାଇଣ୍ଡର ଯେତିକି ବଳିଥିବ। ଏଠି ଅଛି 100, ଏଠି ଡିଭାଇଜର କେତେ ଅଛି? 111। ତ ଫ୍ରେଣ୍ଡସ୍ ମୋତେ କୁହ, 111ରୁ 100 ଗଲେ କେତେ? 11। ଏଇ 11 ମୁଁ ଫ୍ରେଣ୍ଡସ୍ କହିଥିଲି କେଉଁଥିରେ ମିଶାଇବି? ଜଷ୍ଟ ପୂର୍ବ କ୍ୱେଶ୍ଚିନ୍ ଆପଣଙ୍କୁ କହିଥିଲି କେଉଁଥିରେ ମିଶାଇବି? ଏଥିରେ ମିଶାଇଦେବି। ତ ମିଶାଇଲେ କେତେ ହେବ ଦେଖନ୍ତୁ। ତ option number C is right answer.
ଆପଣମାନେ ମୁଁ ଭାବୁଥିବି ଭଲସେ ବୁଝିପାରିଥିବେ। ଲାର୍ଜେଷ୍ଟ ନମ୍ବର ଗଲା, ସ୍ମଲେଷ୍ଟ ନମ୍ବର ଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the largest four digit number exactly divisible by is 12, 15, 18 and 27। ସେ କହୁଛି ଫ୍ରେଣ୍ଡସ୍, ଲାର୍ଜେଷ୍ଟର କେଉଁ ଚାରିଟା ନମ୍ବର ଅଛି ଯାହାକି 12 ଦ୍ୱାରା ଡିଭିଜିବଲ୍ ହେଉଥିବ, ସେଇ ଚାରିଟା ନମ୍ବର 15 ଦ୍ୱାରା ଡିଭିଜିବଲ୍ ହେଉଥିବ, ସେଇ ଚାରୋଟି ନମ୍ବର 18 ଦ୍ୱାରା ଡିଭିଜିବଲ୍ ହେଉଥିବ, ତା ବାଦ ସେଇ ଚାରୋଟି ନମ୍ବର 27 ଦ୍ୱାରା ଡିଭିଜିବଲ୍ ହେଉଥିବ। ତ ଆପଣମାନେ ଏଇଟା କେମିତି କରିବେ ଫ୍ରେଣ୍ଡସ୍? ମନେ ରଖନ୍ତୁ, ଏଠି ଦେଇଛି ଯେଉଁ ମୁଁ କହିଦେଉଛି, 12, 15, 18, 27। ତ ଏ ଚାରିଟା ଦ୍ୱାରା ଯେଉଁ ସଂଖ୍ୟାଟି ଡିଭିଜିବଲ୍ ହେବ, ଯେଉଁ ଚାରିଟା ଦ୍ୱାରା ସଂଖ୍ୟା ଦ୍ୱାରା ଡିଭିଜିବଲ୍ ହେବ, ତମେ ଫାଷ୍ଟ କ'ଣ କରିବେ? ତ ଆପଣ ଫାଷ୍ଟ ଲସାଗୁ ନେଇଯିବେ, ଚାରିଟାକର ଲସାଗୁ ନେଇଯିବେ। ତାମାନେ ଚାରିଟାକ ଲସାଗୁ ମାନେ ଯେଉଁ ସଂଖ୍ୟାଟା ଲସାଗୁ ବାହାରିବ ସେଇ ସଂଖ୍ୟାଟା କ'ଣ ଆମର ଏଇ ଚାରିଟା ସଂଖ୍ୟା ଦ୍ୱାରା ଡିଭିଜିବଲ୍ ହେଇଯିବ। ତ ଦେଖନ୍ତୁ, ଫାଷ୍ଟ ସେଇ ଯେଉଁ ଚାରିଟା ସଂଖ୍ୟା ଦ୍ୱାରା ଡିଭିଜିବଲ୍ ହେବ ସେଇଟାକୁ ନେଇକି ଲାର୍ଜେଷ୍ଟ ନମ୍ବର ଆମେ ଆପ୍ଲାଇ କରିଦେବା। ତ ଏଠି ମୁଁ ଲସାଗୁ ନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ନୂଆ 27। ଫ୍ରେଣ୍ଡସ୍, ପୁଣି କେତେ ଯିବ? ପୁଣି ମୁଁ 3 ନେଇଯାଉଛି, 3 4 ରହିବ, 5 ରହିବ, 3 ଦୁଗୁଣେ 6, 3 ତିରିକି 9। ଫ୍ରେଣ୍ଡ, ମୁଁ ପୁରା ଫଣ୍ଡାମେଣ୍ଟାଲ ଟାଇପ୍ରେ ବୁଝାଉଛି ଆପଣମାନଙ୍କୁ। ଆପଣ ପୁରା ଫଣ୍ଡାମେଣ୍ଟାଲ ପ୍ରଥମେ କ୍ଲିୟର ହୁଅନ୍ତୁ। ଫଣ୍ଡାମେଣ୍ଟାଲ କ୍ଲିୟର ହେଲେ ନମ୍ବର ସିଷ୍ଟମର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣ ଇଜିରେ କରିପାରିବେ। ଫଣ୍ଡାମେଣ୍ଟାଲ କ୍ଲିୟର ହେଲେ କିଛି କରିପାରିବେନି। ତ ଦେଖନ୍ତୁ, ଏଠି ମୁଁ ଲସାଗୁ ନେବି, 2 ଦୁଗୁଣେ 4, 5 ରହିବ, 2 କେ 2, 3 3 ଓହ୍ଲେଇବ। ଆଉ ଏଠି ଫ୍ରେଣ୍ଡସ୍ ଲସାଗୁ ଯିବନି। ତ ମୁଁ ଫ୍ରେଣ୍ଡସ୍ ଆକୁ ଗୁଣିଦେବି, 3 ପଞ୍ଚା 15, ଦୁଗୁଣେ 30, ଦୁଗୁଣେ 60, ତିରିକି 180, ତିରି କେତେ 540। ତ ଫ୍ରେଣ୍ଡସ୍, 540 ମୋର ବାହାରିଲା କ'ଣ LCM ବା ଲସାଗୁ। ତ ଯଦି LCM first ତୁମେ LCM ବାହାର କରିଦେଲ, ଯେଉଁ LCM ବାହାର କରିବ ଫ୍ରେଣ୍ଡସ୍, ଏଇଠି ଦେଖିବ ଦେଇଛି the largest four digit number. ତ ଏଇଠି କ'ଣ କରିବ? ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର ଲେଖିଦେବେ। କେତେ ଅଛି ଲାର୍ଜେଷ୍ଟ ଫୋର୍ ଡିଜିଟ୍? ଚାରିଟା 9। ତ ଫ୍ରେଣ୍ଡସ୍ କେତେରେ ହରିବେ? 540। 540 କି ଯଦି ଡିଭାଇଡ଼ କରିବେ, କେ ନେବେ 540। ଫ୍ରେଣ୍ଡସ୍ କେତେ ଗଲା? 9ରୁ 0 ଗଲେ 9, 9ରୁ 4 ଗଲେ 5, କେତେ ଗଲେ? 9ରୁ 5 ଗଲେ 4। ଫ୍ରେଣ୍ଡସ୍ 9କୁ 9 ଓହ୍ଲେଇବ। ତ ଫ୍ରେଣ୍ଡସ୍ ମୁଁ ଯଦି ନେବି ଏଠି 9 ନେଉଛି, ହେବନି, ମୁଁ 8 ନେବି, 8 ନେବି, 8 0 0, 8 ଚଉ 32, 3, 8 5 40, 3 43। ଫ୍ରେଣ୍ଡସ୍ କେତେ ଗଲା ଦେଖନ୍ତୁ, 9, 9ରୁ 2 7, 2 ଗଲେ 7, 5ରୁ 3 ଗଲେ 2। ଫ୍ରେଣ୍ଡସ୍ ମୋ ରିମାଇଣ୍ଡର କେତେ ପଡ଼ିଲା? 279। ଫ୍ରେଣ୍ଡସ୍ ଲାର୍ଜେଷ୍ଟ ନମ୍ବର ମାନେ ମୁଁ ଫ୍ରେଣ୍ଡସ୍ କ'ଣ କହିଥିଲି, ଡାଇରେକ୍ଟ ଲାର୍ଜେଷ୍ଟ ନମ୍ବରରୁ ରିମାଇଣ୍ଡର ଯେତିକି ବଳିବ ତାକୁ ଡାଇରେକ୍ଟ ଆପଣ ଫେଡ଼ିଦେବେ। ତ ଲାର୍ଜେଷ୍ଟ ନମ୍ବରରୁ ରିମାଇଣ୍ଡର ଫେଡ଼ିଦେବି, 9ରୁ 9 ଗଲେ 0, 9ରୁ 7 ଗଲେ 2, 9ରୁ 2 ଗଲେ 7, 9କୁ 9 ରହିଲା। ତ ଫ୍ରେଣ୍ଡସ୍ ଆନ୍ସର୍ କେତେ? 9720। ତ option number B is correct answer. ତ ଫ୍ରେଣ୍ଡସ୍ ଏଇଟା ଆପଣମାନେ ଭଲସେ ବୁଝିପାରୁଥିବେ ମୁଁ ଭାବୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତୁମ ପାଇଁ ଫଣ୍ଡାମେଣ୍ଟାଲ ଭଲସେ ଆଗ କରୁଛି, ତାପରେ ପାର୍ଟ 4ରେ ଏଇଟା ପାର୍ଟ 2, ପାର୍ଟ 3 ବି କ୍ୱେଶ୍ଚିନ୍ ଆଣିବି ଆପଣଙ୍କ ପାଇଁ ବେଶୀ କ୍ୱେଶ୍ଚିନ୍। ପାର୍ଟ 4ରେ ମୁଁ ବଛା ବଛା ଫଣ୍ଡାମେଣ୍ଟାଲ କ୍ଲିୟର ହେଲା ପରେ ପାର୍ଟ 4ରେ ବଛା ବଛା ଯେତେକ ପ୍ରିଭିୟସ୍ ଏକ୍ଜାମ୍ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ଆଣିକି କ'ଣ କରିବି, 50ଟା କ୍ୱେଶ୍ଚିନ୍, ବଛା ବଛା 50ଟା କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ କରିବି, ଯାହାକି ପ୍ରିଭିୟସ୍ କ୍ୱେଶ୍ଚିନ୍ ପଡ଼ିଥିବ। ତ ଫ୍ରେଣ୍ଡସ୍ ଆମେ ଯେ ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ମୁଁ ଲାର୍ଜେଷ୍ଟ ସ୍ମଲେଷ୍ଟ ସାରିଲି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଟିକେ ଅଲଗା ପ୍ରକାର ଦେଇଛି। କ୍ୱେଶ୍ଚିନ୍ ଭଲସେ ପଢ଼ନ୍ତୁ। ଦ ନମ୍ବର୍ସ 1, 2, 3, 4 ଡଟ୍ ଡଟ୍ 100, 100 ପର୍ଯ୍ୟନ୍ତ ଦେଇଛି। Are multiply together. Are multiply together ମାନେ କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ମ୍ୟାଥର କରିବାର ଗୋଟିଏ ହେଉଛି ମେନ୍ ପ୍ରୋସେସ୍, ପ୍ରଥମେ କୋଶ୍ଚିନ୍ଟା ଆପଣ ଭଲସେ ବୁଝନ୍ତୁ। କୋଶ୍ଚିନ୍ ବୁଝିଲେ ମ୍ୟାଥର 20% ମ୍ୟାଥ ସଲ୍ଭ ହେଲା ଭଳିଆ ଲାଗିଯିବ ଆପଣଙ୍କୁ, ବୁଝିଲେ ନାହିଁ? ତ ଏଠି ଦେଖନ୍ତୁ, ଆର୍ ମଲ୍ଟିପ୍ଲେ ଟୁଗେଦର, ତାମାନେ ଆପଣ କ'ଣ ବୁଝୁଛନ୍ତି କୋଶ୍ଚିନ୍? ତାମାନେ ଦେଖନ୍ତୁ, 1, 2, 3, 4, 5 ଏମିତି ଡଟ୍ ଡଟ୍ ଦେଇଛି କେତେ 100 ପର୍ଯ୍ୟନ୍ତ। ତ ତାମାନେ ପଚାରୁଛି ୟା ଭିତରେ ମଲ୍ଟିପ୍ଲେ ଟୁଗେଦର ହେବ, ଇଏ ସବୁ ଗୁଣା ହେବ। ତ ଏମିତି ସବୁ ଗୁଣା ହେଇ ହେଇ ଏଇ ପର୍ଯ୍ୟନ୍ତ ଯିବ। ତ କହୁଛି the number of zero at the end of the product of must be. କହୁଛି ଫ୍ରେଣ୍ଡସ୍ ଏଠି ଦେଖ, 1 ଟୁ 100 ପର୍ଯ୍ୟନ୍ତ ମୁଁ ଗୁଣିବି, 1 ସହିତ 2 ଗୁଣିବି, 1 ଦୁଗୁଣେ 2, ତିରିକି 6, ଚଉ 24, ପଞ୍ଚା 120, ଏମିତି ଗୁଣି ଗୁଣି 100 ପର୍ଯ୍ୟନ୍ତ ଯିବି। ତ 100 ପର୍ଯ୍ୟନ୍ତ ଗୁଣିଲା ପରେ ମୋର ଲାଷ୍ଟକୁ ଯେଉଁ ଜିରୋ ବଳିବ ସେ କେତେଟା ରହିବ, ଏଇଟା ଭଲସେ ଚିନ୍ତା କରନ୍ତୁ। ଲାଷ୍ଟକୁ ଯେଉଁ ଜିରୋ ବଳିବ ମୋର ସେ କେତେଟା ରହିବ? ତ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ କେମିତି କରିବେ ଦେଖନ୍ତୁ। ଲାଷ୍ଟକୁ କେତେ ଦେଇଛି ମୋତେ କୁହ? ଲାଷ୍ଟକୁ ଦେଇଛି 100। ମନେ ରଖିଥାନ୍ତୁ, ଏଥିରେ କିଛି କରିବାର ନାହିଁ, ଗୋଟିଏ ଜିନିଷ ମନେ ରଖନ୍ତୁ, ଲାଷ୍ଟକୁ ଯେତେ ଦେଇଥିବ, ଲାଷ୍ଟକୁ ଦେଇଛି କେତେ? 100। ଲାଷ୍ଟକୁ ଯେତେ ଦେଇଥାଉ ତାଙ୍କୁ 5ରେ କାଟିବାକୁ ଚେଷ୍ଟା କରିବେ। ତ 5ଟା ଆପଣ ଭାବୁଥିବେ 5ଟା କେଉଁଠି ଆଇଲେ? ତ 5ଟା ହେଉଛି ଏମିତି ଗୋଟେ ଜିନିଷ ଯାହାକୁ ଗୁଣିଲେ ହେଉଥିବ ଜିରୋ ଯେମିତି ହେଲେ ବଳିବ। ତ କେବଳ ଅଯୁଗ୍ମ ସଂଖ୍ୟାକୁ ଛାଡ଼ି ଦେଇକି କେବଳ ଯୁଗ୍ମ ସଂଖ୍ୟା ସହିତ ଗୁଣିଲେ କ'ଣ ଜିରୋ ହେଉଥିବ। ଦେଖୁନାହାନ୍ତି ଆପଣ, 5 20 କେତେ ରହିଲା? ଜିରୋ ରହିଲା। ତ 5 ମୁଁ ସେଥିପାଇଁ ନେଉଛି କମନ୍ ହିସାବରେ। ସଂସାରରେ ଯାହା ଦେଇଥାଉ ଯଦି ଲାଷ୍ଟ ସଂଖ୍ୟା ସହିତ କେତେ ହରିବେ ଆପଣ? ସବୁବେଳେ 5ରେ ହରିବେ, ସବୁବେଳେ 5ରେ। ତ 5 ଦୁଗୁଣେ 10, ଜିରୋ ରହିଲା। ଯେତିକି ଗୁଣା ହେଲା, ଯେତିକି ଗୁଣିଲି ତ କେତେ ରହିବ? ଏଠି ରହିଲା 20। ତ ଫ୍ରେଣ୍ଡସ୍, ସବୁବେଳେ 5ରେ, ଏକ୍ସଟ୍ରା କିଛି ନେବିନି, ଆଉ କିଛି ନାହିଁ, କେବଳ 5। ତାପରେ ଏଠୁ ପୁଣି କେତେ? 5 20। ତାପରେ ରହିଲା 4, ଏଠି ରହିଲା କେତେ? 4। ଆଉ 4 5 ଭଳିଆ ଯିବ କି? ଯିବନି। ତ ମୁଁ ଏଠି 4 ରଖିଦେଲି। ତାକୁ ମିଶିଲା ପରେ କେତେ ହେଲା? 24। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ 24 ବଳିଲା, ଏଇଟା 1 ଟୁ 100 ପର୍ଯ୍ୟନ୍ତ ଗୁଣିଲେ ତାଙ୍କର ଲାଷ୍ଟ ମୋର କେତେଟା ଶୂନ ଆସିବ? 24ଟା ଶୂନ ଆସିବ। ଆପଣ ବୁଝିପାରିଲେ? ମୁଁ ଆଉ ଥରେ କହିଦେଉଛି, ଯଦି 1 ଟୁ 100 ପର୍ଯ୍ୟନ୍ତ ଗୁଣିବାକୁ ଦେଇଛି, ତାର ଜିରୋ କେତେଟା ବଳିବ, ତ ଆପଣ କ'ଣ କରିବେ? ଲାଷ୍ଟ ସଂଖ୍ୟାଟା ନେଲେ 100, କେଉଁଥିରେ ହରିବେ? 5ରେ। ସବୁବେଳେ 5ରେ ମନେ ରଖିଥାନ୍ତୁ, 5, ଆଉ କିଛି ନାହିଁ, ସବୁବେଳେ 5ରେ। ତ ଫ୍ରେଣ୍ଡସ୍, ଏଇଟା କେବଳ ଆପ୍ଲାଏ ହେବ କେଉଁଠି? ମୋର ନ୍ୟାଚୁରାଲ୍ ନମ୍ବର ଦେଇଥିବ। ଦେଖ, 1ରେ 2, 3, 4, କିନ୍ତୁ ଯଦି ଦେଇଥିବ 2, 4, 6, ସେଇଟା ଆପ୍ଲାଏ ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ କ୍ୱେଶ୍ଚିନ୍ ସେମିତି କ୍ୱେଶ୍ଚିନ୍ ଆଣିଛି କିଛି, ତ ଆପଣ ଦେଖନ୍ତୁ। ତ ଏ କ୍ୱେଶ୍ଚିନ୍ଟା ମୁଁ ଆଶା କରୁଛି ଆପଣମାନେ ଭଲସେ ବୁଝିପାରିଥିବେ। ତ ମନେ ରଖନ୍ତୁ, 5ଟା ସବୁବେଳେ ଧରିବେ, ଯେତିକି ବଳିଲା 5 20 120 ବଳିଲା, 4 5 20 4 ଗଲା 24, ତ 24 is right answer. ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଛି ନାହିଁ, ଆପଣମାନେ ଭଲସେ ନିଜେ କରନ୍ତୁ ବି ଠିକ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଟାଇପ୍ର କ୍ୱେଶ୍ଚିନ୍ ଦେଖନ୍ତୁ। ଦ ନମ୍ବର୍ସ 1, 2, 3, 4, 1000 ପର୍ଯ୍ୟନ୍ତ ଦେଇଛି, are multiply together, the number of zero at the end of the product must be. ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଏକା କ୍ୱେଶ୍ଚିନ୍, ଆପଣ ନିଜେ କରନ୍ତୁ, ମୁଁ କରିବିନି, ଆପଣ କରନ୍ତୁ, ଆପଣ ଖାତାରେ ଆପଣ କରନ୍ତୁ, ଦେଖନ୍ତୁ ଠିକ୍ ହେଉଛି ନାହିଁ। ଆପଣ କରନ୍ତୁ, ଆପଣ ଖାତା ଧରିକି ବସନ୍ତୁ, ଆପଣ କରନ୍ତୁ, ମୁଁ ତ କରିଦେବି, କିନ୍ତୁ ଆପଣ ତାକୁ ଚେଷ୍ଟା କରନ୍ତୁ ଠିକ୍ ହେଉଛି ନା ଭୁଲ ହେଉଛି। ତ ଦେଖନ୍ତୁ, ଆପଣ କରନ୍ତୁ, ମୁଁ ବି କରୁଛି। ଦେଖନ୍ତୁ, ତ 1000 ଦେଇଛି, ଲାଷ୍ଟ ନମ୍ବର କେତେ ଦେଇଛି? ମୁଁ କହିଥିଲି ଲାଷ୍ଟ ନମ୍ବର ଯେତିକି 1000 ଦେଇଛି। ତ 1000 ଦେଇଛି ମାନେ ମୋତେ କୁହ ମୁଁ କେତେ ହରିବି? କହିଥିଲି 1000 ଲେଖିଲି, ଲାଷ୍ଟ ନମ୍ବର ଯେତିକି ଦେଇଛି ସେଇଟା ଲେଖିଲି। କେତେ ଲେଖିଲି? 1000, 1000 ଲେଖିଛି। ତ ଫ୍ରେଣ୍ଡସ୍, କେତେ ହରିବି? କହିଥିଲି କେତେ ହରିବି? 5। 5 ଦୁଗୁଣେ 10, ଜିରୋ ଗଲା। କ'ଣ କହିଥିଲି? ଏଟାକୁ ସାଇଡ଼ରେ ରଖିଦେବି 200। ପୁଣି କେତେ ହରିବି? ସେଇ 5ରେ ହରିବି, 5 20, ଜିରୋ ରହିଲା। କେତେ ରଖିବି? 40। ପୁଣି ଫ୍ରେଣ୍ଡସ୍ କେତେ ହରିବି? 5, 5 ଅଷ୍ଟା 40। ତ ଫ୍ରେଣ୍ଡସ୍ କେତେ ରହିଲା? 8। ଏଠି କେତେ ରଖିବି? 8। ତ ଫ୍ରେଣ୍ଡସ୍, ମୁଁ ପୁଣି ଫ୍ରେଣ୍ଡସ୍ କେତେ ରଖିବି? 5 କେ 5। ଆଉ ଯେଉଁ 3 ବଳୁଛି, 3କୁ ନଜର କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, 1 ବଳିଲା ମୁଁ ଏଠି 1 ଲେଖିବି। ଆଉ 1 ଯିବ କି? ଯିବନି। ତ ଆକୁ ମୁଁ ସବୁ ମିଶାଇ ଦେବି, 9 4 2। ତ 249 ମୋର କରେକ୍ଟ ଆନ୍ସର୍। ଫ୍ରେଣ୍ଡ ଦେଖନ୍ତୁ, 1 ଟୁ 100 ପର୍ଯ୍ୟନ୍ତ, 1000 ପର୍ଯ୍ୟନ୍ତ ଗୁଣିବେ, ଲାଷ୍ଟକୁ କେତେଟା ଜିରୋ ବାହାରିବ? 249ଟା ବାହାରିବ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ମୁଁ ଆଶା କରୁଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଫ୍ରେଣ୍ଡସ୍? ଏ ଦେଖ ଦେଇଛି the numbers 2 4 6 2 4 6 8 କ'ଣ 9 8 100 are multiply together, the number of zero. ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଲେଖିଦେଉଛି ଏଠି ଟିକେ ବୁଝିବା ଭଳିଆ କ୍ୱେଶ୍ଚିନ୍ ଦେଇଛି। 2 4 6 8 ଡଟ୍ 98 100। ତ ଫ୍ରେଣ୍ଡସ୍, ମଲ୍ଟିପ୍ଲାଇ ଟୁଗେଦର ମାନେ ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଲାଷ୍ଟ ସଂଖ୍ୟା ଯେତିକି ଦେଇଥିବ ସେଇଟା ନେବେ, ହଁ ନା ନାହିଁ? ସେଇଟା ନେଇକି 5 ଧରିବେ, କହିଥିଲି ନା କହିନଥିଲି? କହିଥିଲି। କିନ୍ତୁ ସେଠି କ'ଣ ଦେଇଥିଲା? ନ୍ୟାଚୁରାଲ ନମ୍ବର, ଯେଉଁଠି 1 2 3 4 ଏମିତି ନ୍ୟାଚୁରାଲ ଥିବ, ଡିଫରେଣ୍ଟ 1 ଥିବ, ସବୁ ଲାଷ୍ଟ ୱାନ୍ ଯେତିକି ଥିବ, ମନେକର 100 ଦେଇଛି ମାନେ ମୁଁ 100 ନେଉଥିଲି। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କ'ଣ ଦେଇଛି? 2 4 6, ମଝିରେ ଗୋଟେ ଗୋଟେ ଗ୍ୟାପ୍ ରହିଯାଉଛି, ମଝିରେ ଗୋଟେ ଗୋଟେ ଗ୍ୟାପ୍ ରହିଯାଉଛି।
ତ ଏ କୋଶ୍ଚିନ୍ ସେମିତି ହେବ ନାହିଁ, ଏ କୋଶ୍ଚିନ୍ର ଟିକିଏ ମୁଣ୍ଡ ଖର୍ଚ୍ଚ କରନ୍ତୁ। ତ ଫ୍ରେଣ୍ଡସ୍, ମୋତେ କୁହନ୍ତୁ, ମୁଁ ନ୍ୟାଚୁରାଲ୍ ନମ୍ବର ଆଣିବାକୁ ହେଲେ କ'ଣ କରିବି? ତ ମୋତେ ଫ୍ରେଣ୍ଡସ୍ କୁହନ୍ତୁ, ସବୁଥିରେ 2 ଗୁଣା ହେଇଛି ନାହିଁ? ମୋତେ କୁହନ୍ତୁ, ସବୁଥିରେ ଏଥିରେ 2 ଗୁଣା ହେଇଛି, 2 କେ 2, ଏଥିରେ ଗୁଣା ହେଇଛି 2 ଦୁଗୁଣେ 4, 2 ତିରିକି 6, ସବୁଥିରେ କମନ୍ ଗୋଟେ 2 ରହିଛି। ତ ଫ୍ରେଣ୍ଡସ୍, ମୁଁ ଏଥିରୁ 2 କମନ୍ ନେଇଯିବି। ଦେଖନ୍ତୁ, 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉ 8, ଏମିତି ନେଇଗଲେ ଲାଷ୍ଟ କେତେ ବଳିବ? 2 ପଞ୍ଚା 10, 2 0, 2 କି 50 ଗୁଣେ 100। ତ ଫ୍ରେଣ୍ଡସ୍, ଏବେ ହେଇଗଲା ମୋର ନ୍ୟାଚୁରାଲ୍ ନମ୍ବର ହେଇଗଲା। ଦେଖନ୍ତୁ ଭଲସେ ହେଇଗଲା। ଲାଷ୍ଟ କେତେ ଅଛି? 50। ମୁଁ ତ କ'ଣ କରିବି? ଏଇଠି ଲାଷ୍ଟ ନମ୍ବରଟା ନେଇଯିବି। କେତେ କରିବି? ଆପଣ ଆଶା କରୁ ଭାବୁଥିବେ ଯେ ଏଇ ଦୁଇଟା କ'ଣ ହେଲା, ଏଇ ଦୁଇଟାର ଏଠି କିଛି ଦରକାର ନାହିଁ। ତ ଲାଷ୍ଟ ନମ୍ବର କେତେ? 50। ତ ଆପଣ ଜାଣିଛନ୍ତି 50 କେଉଁଥିରେ ହରିବି? କହିଥିଲି କେତେରେ? 5ରେ ହରିବି। 5 ଦଶା 50। ତ ଫ୍ରେଣ୍ଡସ୍, ଏଠି କେତେ ଲେଖିବି? ସେଇ 10 ଲେଖିବି। 5 ଦୁଗୁଣେ 10, କେତେ ଲେଖିବି? 2। ଆଉ 2 ଯିବନି। ତ ଫ୍ରେଣ୍ଡସ୍, କେତେ ହେଲା? 12। ତ 12 ହେଉଛି କରେକ୍ଟ ଆନ୍ସର। ଆପଣ ବୁଝିପାରୁଥିବେ କେମିତି ହେଲା ଏଇଟା। ତ ଏଠି ଏମିତି 2 4 6 8 କମନ୍ କ'ଣ ନେଲି? 2 ନେଇଗଲି। ତ ଏଇଟା ସବୁ ଟୋଟାଲି କ'ଣ ହେଲା? ନ୍ୟାଚୁରାଲ୍ ନମ୍ବର ପଳେଇ ଆଇଲା। ତ ଫ୍ରେଣ୍ଡ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆରେ ଇଏ ତ ଅଡ୍ ନମ୍ବର ଦେଲା, ଆପଣମାନେ ପୁଣି କନଫ୍ୟୁଜ୍ ହେଇଯିବେ କି କ'ଣ ଦେଲା। The numbers 1 3 5 25 are multiply together. ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ କେମିତି ସଲ୍ୟୁସନ୍ କରିବେ? ଦେଇଛି together the number 0 at the right end of the product is. ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସେ କହିଛି 1 ଇଣ୍ଟୁ 3 ଇଣ୍ଟୁ 5 ଇଣ୍ଟୁ 7 ଇଣ୍ଟୁ ଡଟ୍ ଡଟ୍ ଦେଇକି କେତେ 25 ପର୍ଯ୍ୟନ୍ତ ଗୁଣା ହେଲେ ମୋର ପ୍ରଡକ୍ଟ ଅଫ୍ 0 ଲାଷ୍ଟକୁ 0 କେତେ ଆସିବ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟା ବେସିକାଲି ଏମିତି ଅଡ୍ ନମ୍ବର ଟିକେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ମୋତେ କୁହ, 1 3 କେତେ? 3, 3 ପଞ୍ଚା 15, 15 ସତା 105। ତ ଫ୍ରେଣ୍ଡସ୍, ମୋତେ କୁହନ୍ତୁ, 5 ଅଛି ମଝିରେ, ମୋତେ କୁହ 5ଟା କେଉଁ ସଂଖ୍ୟାରେ ଗୁଣିଲେ ମୋର 0 ହେଉଛି? ମୁଁ ମନେକର 2 ଗୁଣିଲେ କେତେ? 10। 5 2 ଜାଗାରେ 4 ଲେଖିଲେ 5 20, 6 ଲେଖିଲେ 30। ତ ଆପଣମାନେ ଏଇଠି ଗୋଟେ କଥା ଚିନ୍ତା କରିପାରନ୍ତୁ, 5 ଦ୍ୱାରା ଯଦି ଇଭିନ୍ ନମ୍ବର, ଯାହାକି ଯୁଗ୍ମ ସଂଖ୍ୟା ଯଦି ଗୁଣୁଛି ମୋର 0 ବାହାରୁଛି, କିନ୍ତୁ 5 ଦ୍ୱାରା ଯଦି ମୁଁ ଯେକୌଣସି ଅଯୁଗ୍ମ ସଂଖ୍ୟା ଗୁଣିଲେ 0 ବାହାରୁଛି କି? ଦେଖନ୍ତୁ, 5 ତିରିକି 15, ଲାଷ୍ଟ ସଂଖ୍ୟା କେତେ ରହୁଛି? 5, 0 ହେଉନି। 5 ସତା 35, 5 ପଞ୍ଚା 25, 0 ବାହାରୁଛି କି ଅଯୁଗ୍ମ ସଂଖ୍ୟାରେ? ମନେ ରଖନ୍ତୁ, 5 ଦ୍ୱାରା ଅଯୁଗ୍ମ ସଂଖ୍ୟା ଗୁଣିଲେ 0 କଦାପି ବାହାରିବନି। ତ ଏଠି ସବୁ କେତେ? ସବୁ ଅଯୁଗ୍ମ ସଂଖ୍ୟା, ମଝିରେ 5 କମନ୍ ହେଉଛି, 5 ସବୁଥିରେ ଗୁଣିଲେ କ'ଣ ହେବ? 0 କଦାପି ବାହାରିବ ନାହିଁ। ଯଦି ଏସବୁ ଗୁଣାଗୁଣି ହେଇକି 25 ପର୍ଯ୍ୟନ୍ତ ଗୁଣା ହେବ, ତା ଲାଷ୍ଟରେ ଯେମିତି ହେଲେ କେଉଁ ସଂଖ୍ୟା ବାହାରିବ? 5 ବାହାରିବ, 0 ବାହାରିବ ନାହିଁ, 0 ବାହାରିବ ନାହିଁ। ତ ଯଦି 0 ବାହାରିବନି, ତାହେଲେ ଏଠି ଆନ୍ସର ହେଇଯିବ କିଛି ନାହିଁ, ତାମାନେ କିଛି 0 ବାହାରିବନି। ତ ଆନ୍ସର ହେଇଯିବ ଏ ହେଇଛି କରେକ୍ଟ ଆନ୍ସର। ବୁଝିପାରିଲେ ଆପଣମାନେ ଭଲସେ? Multiply together 0, number of 0 compulsory ଗୋଟେ ଗୋଟେ ପରୀକ୍ଷାରେ ଆସୁଛି। ତ ଆପଣମାନେ ଭଲସେ ଏଠି ମୁଁ ଭାବୁଥିବି କ୍ଲିୟର ହେଇଯାଇଥିବେ। ଅଡ୍ ନମ୍ବର କ'ଣ କରିବ? ଯଦି ମଲ୍ଟିପ୍ଲାଏ ଟୁଗେଦର ଥିବ 0 କଦାପି ବାହାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଭଲସେ ବୁଝିପାରିଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଫ୍ରେଣ୍ଡସ୍ ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେଇ ନମ୍ବର ସିଷ୍ଟମର ବଢ଼ିଆ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣମାନେ। ଦେଇଛି how many prime number in between 1 to 100। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଫ୍ରେଣ୍ଡସ୍ ମୋତେ ଫାଷ୍ଟ କୁହନ୍ତୁ ପ୍ରାଇମ୍ ନମ୍ବର ମାନେ କ'ଣ? ପ୍ରାଇମ୍ ନମ୍ବର ମାନେ କ'ଣ? ପ୍ରାଇମ୍ ନମ୍ବର ମାନେ କ'ଣ? ପ୍ରାଇମ୍ ନମ୍ବର ମାନେ ଏମିତି ସଂଖ୍ୟା ଫ୍ରେଣ୍ଡସ୍, ଯେଉଁ ସଂଖ୍ୟାଟି କେଉଁ ପଣିଖିଆରେ ନଥିବ, ଯେଉଁ ସଂଖ୍ୟାଟି କେଉଁ ପଣିଖିଆରେ ନଥିବ। ମୋତେ ଫ୍ରେଣ୍ଡସ୍ କୁହନ୍ତୁ, 13 କେଉଁ ପଣିଖିଆରେ ଅଛି କି? କେବଳ ନିଜ ଏକକୁ ଛାଡ଼ିଦେଲେ, 13 କେ 13 ଛାଡ଼ିଦେଲେ, ଏକକୁ ଛାଡ଼ିଦେଲେ ଆଉ କେଉଁ ପଣିଖିଆରେ ଅଛି କି? ନାହିଁ। ତ ଇଏ ହେଇଯିବ ଗୋଟେ କ'ଣ? ପ୍ରାଇମ୍ ନମ୍ବର। ମୋତେ କୁହନ୍ତୁ ଫ୍ରେଣ୍ଡସ୍, 17 କେଉଁ ପଣିଖିଆରେ ଅଛି? ନାହିଁ। ତ ଇଏ ହେଇଯିବ ଗୋଟେ କ'ଣ? ପ୍ରାଇମ୍ ନମ୍ବର। ମୋତେ କୁହନ୍ତୁ ଫ୍ରେଣ୍ଡ, 21 ଏଇଟା କେଉଁ ପଣିଖିଆରେ ଅଛି କି? ହଁ ଅଛି, 7 ତିରିକି 21, 7 ତିରିକି 21। ତାହେଲେ ଏଇଟା ହେବନି, ଏଇଟା ପ୍ରାଇମ୍ ନମ୍ବର ନୁହଁ। ତାହେଲେ ଆପଣମାନେ କ'ଣ ବୁଝିଲେ? ଯେଉଁ ନମ୍ବରଟି କେଉଁ ପଣିଖିଆରେ ନଥିବ ସେଇଟା ହେଉଛି ପ୍ରାଇମ୍ ନମ୍ବର। ତ ଫ୍ରେଣ୍ଡସ୍ ସେଇ କଥା କହୁଛି, 1ରୁ 100 ପର୍ଯ୍ୟନ୍ତ ମୋର କେତେଟା ପ୍ରାଇମ୍ ନମ୍ବର ଅଛି? ତାହେଲେ ମୁଁ ପ୍ରଥମରୁ କିଛି ଲେଖିଦେଉଛି ଆପଣଙ୍କ ପାଇଁ। 1ରୁ 100 ପର୍ଯ୍ୟନ୍ତ କେତେଟା ପ୍ରାଇମ୍ ନମ୍ବର? ତ ଫ୍ରେଣ୍ଡସ୍ ମୋତେ କୁହ, 2 କେଉଁ ପଣିଖିଆରେ ଅଛି କି? ନାହିଁ, 2 ଗୋଟେ ପ୍ରାଇମ୍ ନମ୍ବର। 3 ଗୋଟେ ପ୍ରାଇମ୍ ନମ୍ବର ନାହିଁ, ଦେଖନ୍ତୁ, ହଁ 3 ପ୍ରାଇମ୍ ନମ୍ବର। 4, 4 ହେବ ନା, 4 ଅଛି, 2 ଦୁଗୁଣେ 4, ତାହେଲେ ସେଇଟା ପ୍ରାଇମ୍ ନମ୍ବର ହେବନି। ତ ଫ୍ରେଣ୍ଡ ମୋତେ କୁହନ୍ତୁ, 5 ଇଏ ଗୋଟେ ପ୍ରାଇମ୍ ନମ୍ବର। ତାପରେ 7, 11, 13, 17, 19, କେତେ 23, 29, ଏମିତି ଫ୍ରେଣ୍ଡସ୍ 100 ପର୍ଯ୍ୟନ୍ତ ଯିବ। ତ 100ଟା ମୋର ପ୍ରାଇମ୍ ନମ୍ବର ନୁହଁ। କାହିଁକି? ଯେହେତୁ 100ଟା ମୋର କ'ଣ ଅଛି, ପଣିକିଆରେ ଅଛି, ତ 100ଟା ମୋର ପ୍ରାଇମ୍ ନମ୍ବର ହେବନି। ତ ଏମିତି 1ରୁ 100ଟା ମୋର ମନେ ରଖିଦିଅନ୍ତୁ, 2ଠୁ ଆରମ୍ଭ କଲି 100 ପର୍ଯ୍ୟନ୍ତ ସାରିବି, 100 ପୂର୍ବ ପର୍ଯ୍ୟନ୍ତ ସାରିବି। ତ କେଉଁଟା ମୋର ପ୍ରାଇମ୍ ନମ୍ବର ଦେଖନ୍ତୁ କେତେଟା ଅଛି, 1ରୁ 100ଟା ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ କେତେଟା ପ୍ରାଇମ୍ ନମ୍ବର ଅଛି ମୋର, 25ଟା ପ୍ରାଇମ୍ ନମ୍ବର ଅଛନ୍ତି। ସବୁବେଳେ ମନେ ରଖନ୍ତୁ, ଏଇଟା କୋଶ୍ଚିନ୍ ପଡ଼ିଯାଉଛି ପରୀକ୍ଷାରେ। 1ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 25ଟା ଅଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ପଚାରିଦେବ 1ରୁ 50ଟା ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି, ତ ଆପଣ କ'ଣ କରିବେ? ତ 1ରୁ 50ଟା ଭିତରେ ମୋର 15ଟା ପ୍ରାଇମ୍ ନମ୍ବର ଅଛି। ତ ଫ୍ରେଣ୍ଡସ୍ ବୁଝିପାରିଲେ? ତ ଏଠି ପଚାରିଛି 1ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର, ତ ଆନ୍ସର ମୁଁ କେତେ କରିବି? ମୁଁ କରିବି 25ଟା। ଆପଣମାନେ ଭଲସେ ବୁଝିପାରୁଥିବେ ପ୍ରାଇମ୍ ନମ୍ବର ମାନେ କ'ଣ। 1ରୁ 100ଟା ଭିତରେ 25ଟା ପ୍ରାଇମ୍ ନମ୍ବର ଅଛି, 1ରୁ 50ଟା ଭିତରେ 15ଟା ପ୍ରାଇମ୍ ନମ୍ବର ଅଛି। ଏଇଟା ଆପଣଙ୍କୁ ଭଲସେ ମନେ ରଖିବାକୁ ପଡ଼ିବ, ତ କେତେବେଳେ ପରୀକ୍ଷାରେ ବି ଆସିବ। ତ ଦେଖନ୍ତୁ friends, next question friends ଯିବା। ଦେଖ, ସେଟା ପ୍ରାଇମ୍ ନମ୍ବର ଗଲା, ଏଇଟା ହେଲା କ'ଣ? Which of the following numbers is co prime? Friends, co prime ମାନେ କ'ଣ ଫାଷ୍ଟ ଆପଣ ଦେଖିବାକୁ ପଡ଼ିବ। ଫାଷ୍ଟ ପ୍ରାଇମ୍ ନମ୍ବର ବୁଝିଲ, ଯେଉଁ ସଂଖ୍ୟାଟି କେଉଁ ପଣିକିଆ ନଥିବ ସେଇଟା କ'ଣ ପ୍ରାଇମ୍ ନମ୍ବର କୁହାଯାଏ। ଏବେ ଫ୍ରେଣ୍ଡସ୍ ଦେଇଛି which of the following is co prime. Co prime ମାନେ ଫ୍ରେଣ୍ଡସ୍ କ'ଣ ପ୍ରଥମେ ବୁଝନ୍ତୁ। ଫାର୍ଷ୍ଟ ବୁଝନ୍ତୁ କୋ ପ୍ରାଇମ୍ ମାନେ କ'ଣ। କୋ ପ୍ରାଇମ୍ ମାନେ ଫ୍ରେଣ୍ଡସ୍ ଦୁଇଟା ସଂଖ୍ୟା ଦେଇଥିବ, ଦୁଇଟା ସଂଖ୍ୟା ଦେଇଥିବ, ତ ଯେଉଁ ଦୁଇଟା ସଂଖ୍ୟାର HCF 1 ହେଉଥିବ ସେଇଟା ହେଉଛି କୋ ପ୍ରାଇମ୍ ନମ୍ବର। ବୁଝିପାରିଲେ ଆପଣମାନେ? ଯେଉଁ ଦୁଇଟା ସଂଖ୍ୟାର HCF ମାନେ ଗସାଗୁ କେତେ ହେଉଥିବ? 1, କେବଳ 1। ତ ଫ୍ରେଣ୍ଡସ୍ ମୋତେ କୁହନ୍ତୁ, ମୁଁ ବୁଝେଇବି ତମକୁ ଗୋଟେ କହୁଛି, 23 21। ଫ୍ରେଣ୍ଡସ୍ କୁହନ୍ତୁ ଏହାର HCF କେତେ ହେବ ମୋତେ କୁହନ୍ତୁ। ମୋତେ କହିଲେ 23 ଆଉ 21 କେଉଁ ଗୋଟିଏ ପଣିକିଆରେ ଅଛି କି ନାହିଁ? ତ ଏଠି HCF 1 ହେବ, 1 23 ହେବ, 1 21 ହେବ, କାରଣ ଗୋଟିଏ ପଣିକିଆ ନାହିଁ ମାନେ ମୁଁ ନେଇଯିବି ଏତିକି, ହଁ ନା ନାହିଁ? ତ HCF କେତେ ହେଲା? 1। ତ ଏଇଟା ହେବ କୋ ପ୍ରାଇମ୍। ଆପଣମାନେ ବୁଝିପାରିଲେ କୋ ପ୍ରାଇମ୍ ମାନେ କ'ଣ? ଯେଉଁ ଦୁଇଟା ସଂଖ୍ୟାର HCF 1 ହେଉଥିବ ତାକୁ ଆମେ କ'ଣ କହିବା? କୋ ପ୍ରାଇମ୍ କହିବା। ତ କୋ ପ୍ରାଇମ୍ ଆପଣମାନେ ଭଲସେ ବୁଝିପାରୁଥିବେ ଭାବୁଛି। ସେ ଦେଇଛି କ'ଣ question? Which of the following numbers is co prime? Friends, ଆପଣ ଅପସନ୍ ଦେଇ କହିଲେ କେଉଁଟା ଏଥିରୁ କୋ ପ୍ରାଇମ୍। ନିଜେ କରନ୍ତୁ, ଖାତାରେ କରନ୍ତୁ, ଆପଣ ଅପସନ୍ ଦେଇ କରନ୍ତୁ କେଉଁଟା ଏଇଟା କୋ ପ୍ରାଇମ୍। ମୋତେ କହିଲେ ଆପଣ ଅପସନ୍ ଏ ଦେଇଛି, ଅପସନ୍ ଏ ଦେଇଛି 3 9, 3 9 ଗୋଟେ କୋ ପ୍ରାଇମ୍ କି? ଦେଖନ୍ତୁ ଭଲସେ, ମୁଁ ଲସାଗୁ ନେବି। ଦେଖନ୍ତୁ 3 କେ 3, 3 3 କି 9, କିନ୍ତୁ ମୋର HCF 3 ବାହାରୁଛି। ତ ମୁଁ କହିଛି HCF କେବଳ 1 ହେଉଥିବା ଦରକାର। HCF 1 ହେଲେ ଯାଇକି ସେଇଟା କୋ ପ୍ରାଇମ୍ ହେବ। ଯଦି ଏଠି HCF 3 ବାହାରୁଛି, ଏଇଟା ସମ୍ଭବ କି ନା? ସମ୍ଭବ ନୁହଁ। ତାହେଲେ ଏଇଟା କୋ ପ୍ରାଇମ୍ ନୁହଁ। ତାପରେ ଦେଇଛି 13 27। ଦେଖିଲେ ଏଇଟା କେଉଁ ଦୁଇଟା ପଣିକାରେ ଅଛି କି? ସରି, ଗୋଟିଏ ପଣିକାରେ ଅଛି କି ଦୁଇଟା ଯାକ? ଦେଖିଲେ ନାହିଁ, କେଉଁ ପଣିକାରେ ନାହିଁ, କେଉଁ ପଣିକାରେ ନାହିଁ। ତ ଏଠି ମୁଁ HCF କେତେ ନେବି? 1କୁ 13 ଗୁଣିବି, 27ରେ ଗୁଣିବି। ତ ଫ୍ରେଣ୍ଡସ୍ ମୋର HCF କେତେ ହେଲା? 1। ଯଦି HCF 1 ହେଲା, ତାହେଲେ ମୁଁ କହିଥିଲି ଫ୍ରେଣ୍ଡସ୍ HCF 1 ହେଲେ ତାକୁ କ'ଣ କହିବି? କୋ ପ୍ରାଇମ୍ କହିବି। ଆପଣମାନେ ବୁଝିପାରୁଥିବେ ଭଲସେ। HCF ଯେଉଁଠି 1 ହେବ ସେଇଟା କୋ ପ୍ରାଇମ୍। ଆଉ ଗୋଟେ ମେଥଡ଼ରେ କହୁଛି ଆପଣ ଫ୍ରେଣ୍ଡସ୍, ମନେକର ସେକେଣ୍ଡଟା ଦେଖନ୍ତୁ, ଥାର୍ଡ଼ଟା ଦେଖନ୍ତୁ, ଅପସନ୍ କ'ଣ ଦେଇଛି? 14 35। ତ ମୋତେ କୁହ 14 ଆଉ 35 ଗୋଟେ ପଣିକାରେ ଅଛି ନା ନାହିଁ? ଦେଖନ୍ତୁ ଅଛି। 7 ଦୁଗୁଣେ 14, 7 ପଞ୍ଚା 35। ତ 7ଟା ମୋର କେତେ ବାହାରୁଛି? HCF 7 ବାହାରୁଛି, HCF 1 ବାହାରୁଛି କି ନାହିଁ? ତ ଏଇଟା କୋ ପ୍ରାଇମ୍ ହେବନି। ତ ଫ୍ରେଣ୍ଡସ୍ ଆପଣମାନେ ଏଇଠୁ ଗୋଟେ ଲକ୍ଷ୍ୟ କରିଥିବେ, କୋ ପ୍ରାଇମ୍ ମାନେ ଗୋଟିଏ ପଣିକାରେ ଦୁଇଟା ସଂଖ୍ୟା ଥିବା ଦରକାର। ମାନେ କୋ ପ୍ରାଇମ୍ ମାନେ ନୁହଁ, କୋ ପ୍ରାଇମ୍ ମାନେ ଗୋଟିଏ ପଣିକାରେ ଦୁଇଟା ସଂଖ୍ୟା ନଥିବ। ଦେଖନ୍ତୁ ଯଦି ଗୋଟିଏ ଯେଉଁ ଦୁଇଟା ସଂଖ୍ୟା ଦେଇଥିବ ସେ ଦୁଇଟା ସଂଖ୍ୟା ଯଦି ଗୋଟିଏ ପଣିକାରେ ରହିଗଲା ତାହେଲେ ସେଇଟା କୋ ପ୍ରାଇମ୍ ହେବ ନାହିଁ। କୋ ପ୍ରାଇମ୍ ମାନେ ଯେଉଁ ଦୁଇଟା ସଂଖ୍ୟା ଗୋଟିଏ ପଣିକାରେ ନଥିବ ତାହେଲେ କ'ଣ ସେଇଟା କୋ ପ୍ରାଇମ୍। ଯେମିତି ମୁଁ 13 27 ଜି ରାଇଟ୍ ଆନ୍ସର୍ କହିଦେଲି, କାରଣ 13 27 କେଉଁ ପଣିକାରେ ଗୋଟିଏ ପଣିକାରେ ନାହିଁ। ଏଠି ଦେଖନ୍ତୁ 31 93 ମୁଁ କରିଦେବି, ସେମିତି ଗୋଟେ ଲାଷ୍ଟ ନେକ୍ସଟ କ୍ୱେଶ୍ଚନ୍ କରିଦେଉଛି। 31 ଏଠି ସାଇଡ଼୍ରେ କରୁଛି ଫ୍ରେଣ୍ଡ, ଦେଖନ୍ତୁ 31 93। ତ ଏଇଟା କେଉଁ ପଣିକାରେ ଅଛି? 31 କେ 31, 31 ତିରିକି 93। ତ ମୋର HCF 31 ହେଉଛି। ତ ଏଇଟା ହେବ କି? ହେବନି। ମୁଁ କହିଛି HCF କ'ଣ ଦରକାର? 1 ଦରକାର। ତ ଫ୍ରେଣ୍ଡସ୍ ଆପଣମାନେ କୋ ପ୍ରାଇମ୍ଟା ଭଲସେ ଚିନ୍ତା କରନ୍ତୁ ଯେ କି ଯେଉଁ ଦୁଇଟା ସଂଖ୍ୟା ତାର ଗୋଟିଏ ପଣିକାରେ ନଥିବ, ଗୋଟିଏ ପଣିକାରେ ନଥିବ HCF ଗସାଗୁ 1 ହେଉଥିବ, ସେଇଟା ହେଉଛି କୋ ପ୍ରାଇମ୍। ମୁଁ ଆଶା କରୁଛି ଆପଣମାନେ ଏ କୋଶ୍ଚିନ୍ ସବୁ ଭଲସେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ କୋଶ୍ଚିନ୍ ଭଲସେ ଭଲ ଲାଗିଥିବ, ତ ଆମର କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ନେକ୍ସଟ ପାର୍ଟ 3ରେ ମୁଁ ସେମିତି କିଛି ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଆଣିକି ଆପଣମାନଙ୍କ ଆଗରେ ପ୍ରେସ୍ କରିବି। ତ ନେକ୍ସଟ ପାର୍ଟ 3 ସରିଲା ପରେ ମୁଁ ପାର୍ଟ 4କୁ ଆପଣମାନେ ଅପେକ୍ଷା କରିଥିବେ। ମୁଖ୍ୟ ପାର୍ଟ 1, ପାର୍ଟ 2, ପାର୍ଟ 3 ବେସିକ୍ ଫଣ୍ଡାମେଣ୍ଟାଲ ସରିଗଲେ ପାର୍ଟ 4ରେ କ'ଣ କରିବି, ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ 50ଟା ଖଣ୍ଡେ ଆଣିବି। ତ ଆପଣ ସେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣ ସଲ୍ୟୁସନ୍ କରିବେ। ଫଣ୍ଡାମେଣ୍ଟାଲ ପ୍ରଥମେ ଫ୍ରେଣ୍ଡ ମାନେ ବୁଝନ୍ତୁ। ଫଣ୍ଡାମେଣ୍ଟାଲ ବୁଝିଗଲେ ଆପଣମାନେ କ'ଣ କରିବେ, ଆଗ ବେସିକ୍ କୋଶ୍ଚିନ୍ କ'ଣ ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଏ କୋଶ୍ଚିନ୍ ମୁଁ ଆଶା କରୁଛି ଭଲସେ ବୁଝିପାରିଥିବେ।